ଫାର୍ଷ୍ଟ ତ କହିବାକୁ ଚାହିଁବି, ଲାଷ୍ଟ ଦୁଇଟା ଆକ୍ଟ ଆପଣମାନେ ଦେଖିଥିବେ, ପୁରା ଡାନ୍ସ ନମ୍ବର ଥିଲା। ଏଥରକ ଆମେ ଗୋଟେ ନୂଆ ଜିନିଷ ଟ୍ରାଏ କରିବାକୁ ଯାଉଛୁ। ଆମେ ଦୁଇ ଜଣ ବି କେବେ ବି କରିନୁ, ପୁରା ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛୁ। ଗୋଟେ ମାଇଥୋଲୋଜି ଆକ୍ଟ ଅଛି, ହନୁମାନଙ୍କ ଉପରେ ଅଛି। ସୋ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ କଷ୍ଟ କରୁଛୁ। ଦେଖିପାରୁଥିବେ, ଏଠି ଖଣ୍ଡି ହେଇଯାଇଛି, ଗୋଡ଼ ପୁରା ଫୋଟକା ହେଇଗଲାଣି, ପୁରା ହାଲତ ଟାଇଟ୍ ହେଇଗଲାଣି ପୁରା। ତ ହୋପ୍ ଅଛି କି 10 ଆଉଟ୍ ଅଫ୍ 10 ମିଳିବ ବୋଲି, ଚେଷ୍ଟା ପୁରା ଚାଲିଛି।
ହୋପ୍ ନାହିଁ, ଆମେ ସେଇ ଅନୁସାରେ କାମ କରୁଛୁ ନିଜ ଉପରେ, ଯେମିତି 10 ଆଉଟ୍ ଅଫ୍ 10 ଆଣିକି ହିଁ ରହିବୁ। ହଁ, ଏଇଟା ହେଉଛି ଆମର ସବୁଠୁ ୟୁନିକ୍ ଯୋଡ଼ି, ମାନେ Girls power, right.
Girl power.
ତ ଆମେ ଟ୍ରାଏ କରୁଛୁ କି ଆମର ନିଜର ବେଷ୍ଟ ଦେବା ପାଇଁ। କବିର ସାର୍ ବି ଆମ ଉପରେ, ଆମ ଆକ୍ଚୁଆଲି ବଡି ଲାଙ୍ଗୁଏଜକୁ ଦେଖିକି ଆମକୁ ଷ୍ଟେପ୍ସ ଦିଆଯାଉଛି। ତ କବିର ସାର୍ ବହୁତ ହି ଭଲ choreographer, no doubt about it. ତ ଆମ ଉପରେ ହିଁ କାମ କରାହେଉଛି, ବହୁତ ଭଲ ଭଲ କାମ କରୁଛନ୍ତି ଆମ ଉପରେ, ଆମକୁ ଯେତେ ୟୁଟିଲାଇଜ୍ କରିବା କଥା କରିଦେଉଛନ୍ତି। ଏଇଟା ଆମେ ବି ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ରେଡ଼ି ହେଉଛୁ। ହୋପ୍ କରୁଛୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଜଜେସ୍ ମାନଙ୍କୁ ମଧ୍ୟ ଭଲ ଲାଗିବ, ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ। ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଲାଷ୍ଟ ମୋମେଣ୍ଟରେ ହିଁ ସିଲେକ୍ଟ ହେଇଛୁ, ଯେଉଁ କୁହନ୍ତିନି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି, ସେଇଭଳିଆ। ସୋ ଫାର୍ଷ୍ଟ ତ ମୋତେ ଲାଗିଲା କି କ'ଣ ଝିଅଟେ, ଆମେ କ'ଣ ନାଚିବୁ କ'ଣ। ଯେତେବେଳେ ଆମେ ପ୍ରୋଫାଇଲ୍ ଦେଖିଲି ମୁଁ ତାଙ୍କର, ଦେନ୍ ଭାବିଲି କି ନାଇଁ, ଆମେ ହିଁ ବେଷ୍ଟ ହେବାର ଅଛି ଆମକୁ।
ମୋର ଆକ୍ଚୁଆଲି ପାର୍ଟନର ପାଇଁ ବହୁତ ମାନେ ତଳକୁ ଟିକେ, ମୋର ଆକ୍ଚୁଆଲି ପାର୍ଟନର ପାଇଁ ବହୁତ ଟେନସନ୍ ଥିଲା କି କିଏ ହେବେ। ମୁଁ ମୋ ଷ୍ଟାଇଲ୍ ଟିକେ ଅଲଗା, ତ ମୋ ସାଙ୍ଗରେ ଯିଏ ବି ଡାନ୍ସ କରିବେ କେମିତି କରିବେ। ତାପରେ ମୁଁ ଜାଣିବାକୁ ପାଇଲି କି ଦୀପା ମୋ ପାର୍ଟନର। ତାଙ୍କ ପ୍ରୋଫାଇଲ୍ ଦେଖିଲି, ତାଙ୍କ ଡାନ୍ସ ଦେଖିଲି, ମୁଁ କହିଲି ଇଏ ହିଁ, ଆଉ କିଏ ନାହିଁ, ଇଏ ହିଁ ଦରକାର ପାର୍ଟନର। ତାପରେ ଆମ ଦୁଇ ଜଣଙ୍କ ଷ୍ଟାଇଲ୍ ବହୁତ ମ୍ୟାଚ୍ କରୁଛି। ଯାହା ବି ସାର୍ ଆମ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ଆମେ ଦୁଇ ଜଣ ହିଁ ବହୁତ ଚେଷ୍ଟା କରି ପୁରା ଟ୍ରାଏ କରୁଛୁ ତାକୁ ଫୁଲଫିଲ୍ କରିବାକୁ। ତ ବହୁତ ଖୁସି ଥିଲି ମୁଁ ଯେବେ ବି ଜାଣିଲି ମୋ ପାର୍ଟନର ବୋଲି।
And she is very dedicated and cooperative. ବହୁତ ବହୁତ। ମୁଁ ତ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, ଏମିତି ବହୁତ କିଛି ଶିଖିଛି, ଟିକେ ଟିକେ ଶିଖିଛି। ତ କିଛି କିଛି ଜାଗାରେ ମିଷ୍ଟେକ୍ ହେଇଯାଏ ମୋର, ତ ବହୁତ ଶିଖାନ୍ତି ମୋତେ, କୁହନ୍ତି ନାଇଁ ଏଇଟା ଏମିତି ହେବ, ସେଇଟା ସେମିତି ହେବ। ବହୁତ କୋଅପରେଟିଭ୍, ବହୁତ।
କିଛି ନାହିଁ, ବହୁତ ଭଲ ଡାନ୍ସ କରୁଛି, ବହୁତ ବଢ଼ିଆ, ଶିଖିବାକୁ ପଡ଼ୁନି। ଆଉ ମେନ୍ ତ ତାଙ୍କ ଏକ୍ସପ୍ରେସନ୍, ୱାଓ। ଲାଷ୍ଟ ଦୁଇଟା ଆକ୍ଟ ଅଲମୋଷ୍ଟ ସେମ୍ ଥିଲା ମୁଁ କହିବି ଯଦି, ପୁରା ଡାନ୍ସ ନମ୍ବର ଥିଲା। ତ ଏଇଥର ଆମେ ଡିଫରେଣ୍ଟ ଟ୍ରାଏ କରିଛୁ ଆଉ ବହୁତ ପାୱାରଫୁଲ୍ ଆକ୍ଟ ଅଛି। ପାଇବୁ, ପାଇବୁ, 10 ପାଇବୁ, ବହୁତ ଚେଷ୍ଟା ଚାଲିଛି।
ପୁରା ୟୁନିକ୍ ଷ୍ଟାଇଲ୍ର ଅଛି। ଯେମିତି ଫାର୍ଷ୍ଟ ସିଏ କହିଛନ୍ତି କି ଏଇଟା ଆମେ ନୂଆ କିଛି ଟ୍ରାଏ କରୁଛୁ, ସବୁବେଳେ ବି ଟ୍ରାଏ କରିବୁ। ଆଗକୁ ଯେଉଁ ବି ଏପିସୋଡ଼୍ସ ଆସିବ, ସେଟା କିଛି ସବୁ ୟୁନିକ୍ ଷ୍ଟାଇଲ୍ର ଟ୍ରାଏ କରିବୁ କରିବା ପାଇଁକା, ପରଫର୍ମ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରାଇବା ପାଇଁକା। ତ ହୋପଫୁଲି ଭଲ ରହିବ।